ମତେ ଯୋଉମାନେ ଏଇଭଳିଆ ମାନେ ଯୋଉ କଣ କଦର୍ଯ୍ୟ କାର୍ଯ୍ୟ ମୋ ସହିତ କରିଛନ୍ତି, ଜଗନ୍ନାଥ ଶାସ୍ତି ଦେବେ। ଗୋଟେ ବର୍ଷ ଭିତରେ ଛଟପଟ ହେଇକି ବିଭିନ୍ନ ରୋଗରେ।
ଆଇନ କାହାର ପ୍ରପର୍ଟି ନୁହଁ। ବ୍ୟାସକବି ଫକୀର ମୋହନଙ୍କ ଗୋଟେ ଉପନ୍ୟାସରୁ ସିନେମା ହେଇଛି, ଯାହାର କେତେ ହେଲେ ଆପଣ ସୁଧରିବେ କି ସାଲେପୁର ନେତା ପୁଣି ଆପଣ ମୁଁ ଡଷ୍ଟବିନ୍ ପପୁ ଭାଇଙ୍କର। ସୋ ହ୍ୟାଲୋ, ହାଇ, ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆଜି ଆଉ ଏକ ନୂଆ ଭିଡ଼ିଓରେ। ହଁ, ତ ଆଜି ଆମେ ଆଲୋଚନା କରିବା। ପ୍ରଥମେ ଏ ମହାଶୟକୁ ଦେଖନ୍ତୁ। ହଁ, ୟାଙ୍କର ପରିଚୟ ଦେବା ପାଇଁ ପଡ଼ିବନି ମୁଁ ଭାବୁଛି, କାରଣ ୟାକୁ ସମସ୍ତେ ଜାଣିଛନ୍ତି, ଏ ବହୁତ ପରିଚିତ ମଧ୍ୟ। ତ କଥା କଣ କି, ଦିନେ ଦୁଇ ଦିନ ନୁହଁ, 22 ଦିନ କାଟିକି ଆସିଛନ୍ତି ମାମୁଁ ଘରେ, ମାନେ ହାଜତ ଭିତରେ। ତ ଚାଲନ୍ତୁ, ସେ ବିଷୟରେ ଆମେ କଥା ହବା, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ତ ପ୍ରଥମେ ମୁଁ ଏଇଠି କହିବି, ହାଜତ ବା ଜେଲ ହେଉଛି ଅପରାଧୀ ମାନଙ୍କର ଜାଗା। ଯିଏ ଭୁଲ କରେ ସେ ଜେଲକୁ ଯାଏ, ହାଜତରେ ରହେ, ତାର ଭୁଲ ଅନୁଯାୟୀ ସେ ସଜା ପାଏ, ଦଣ୍ଡ ପାଏ। ଠିକ ଅଛି। କିନ୍ତୁ ଏ ବାବୁ ଆସିକି କହିଲେ, ହାଜତ ଭିତରୁ ଆସିକି କହିଲେ, ବହୁତ ଜଣ ବିନା ଦୋଷରେ ଜେଲରେ ଅଛନ୍ତି, ବହୁତ ଜଣ କିଛି କରିନାହାନ୍ତି, ସେମାନେ ଜେଲରେ ଅଛନ୍ତି, ଆଉ ତାଙ୍କର କାହାଣୀ ଶୁଣିଲେ ଆପଣମାନେ କାନ୍ଦି ପକେଇବେ। ଆପଣମାନେ ଯଦି ତାଙ୍କୁ ଦେଖିବେ, ତାଙ୍କ କାହାଣୀ ଶୁଣିବେ, ନିହାତି କାନ୍ଦିବେ ବୋଲି ଏ ଆସିକି ବାହାରେ କହୁଛନ୍ତି। ଆଉ ବହୁତ କିଛି କଥା ସେ କହିଲେ କି ମୁଁ ବିନା ଦୋଷରେ ଜେଲରେ ଥିଲି, ମୋର କିଛି ଦୋଷ ନାହିଁ। ଯଦି ଆପଣଙ୍କର ଦୋଷ ହିଁ ନାହିଁ, ତାହେଲେ ଆପଣ ତ ଜେଲରେ ରହିବା କଥା ନୁହଁ। କାରଣ ଆଇନ ସମସ୍ତଙ୍କ ପାଇଁ, ଆଇନ କାହାର ପ୍ରପର୍ଟି ନୁହଁ କି ଆଇନ କାହା ବାପାର ସମ୍ପତ୍ତି ନୁହଁ କି ଆଇନ କାହା ହାତର ନୁହଁ ଯେ ବିନା ଦୋଷରେ ତମକୁ ଜେଲ ଦେଇଦେବେ ଜଣେ କି ବିନା ଦୋଷରେ ତମକୁ ଜଣେ। ଆଚ୍ଛା, ବିନା ଦୋଷରେ ଜଣକୁ ଜେଲରେ ପଠେଇବା କାହାର ଶକ୍ତି ନାହିଁ। ମୁଁ ଭାବୁଛି ଆଜିକା ଡେଟ୍ରେ କାହାକୁ ବିନା ଦୋଷରେ ଜେଲକୁ ପଠେଇବା, ମୁଁ ତ କହିବି କାହାରି ସେତିକି ଶକ୍ତି ନାହିଁ କି ଜଣକୁ ଜେଲ ପଠେଇଦବ ବିନା ଦୋଷରେ। ଯଦି କିଛି କ୍ରାଇମ୍ କରିଥିବ, ଯଦି କିଛି ଭୁଲ ଥିବ, ଯଦି କିଛି ଅପରାଧ ଥିବ, ତାହେଲେ ଯାଇକି ଆପଣ ଜେଲରେ ରହିପାରିବେ କି ଆଇନ ଆପଣଙ୍କୁ ସଜା ଦବ। ତ ଏ କହିଲେ ସେ ନିଜେ କୁଆଡେ ବିନା ଦୋଷରେ ଜେଲରେ କାଟିଲେ, ତାକୁ ଚକ୍ରାନ୍ତ କରିକି ଜେଲ ନିଆଗଲା, ଏମିତି ବହୁତ କିଛି କଥା କହିଲେ। ତ ମୁଁ କହିବି ଜେଲରୁ ଆସିକି ବି ଏ ଭାଇ କାହିଁକି ପାଗଳଙ୍କ ଭଳି କଥାବାର୍ତ୍ତା କରୁଛନ୍ତି? ବହୁତ ହି ରଙ୍ଗ ସେଇଟା ମୁଁ କହିବି। କାରଣ ଭାଇ ଆପଣ ବହୁତ ଜଣ କଣ କହୁଛନ୍ତି ଜାଣିଛନ୍ତି? ମାନେ ଆପଣ ଯୋଉ ଜେଲ ଭିତରେ ଥିଲେ ବହୁତ ଭଲ ଥିଲା ବୋଲି ସମସ୍ତେ କହୁଛନ୍ତି କମେଣ୍ଟରେ, କି ଯାହା ହଉ ଓଡ଼ିଶାଟା ଟିକେ ଭଲରେ ଥିଲା, ଆସିଗଲା ପୁଣି ଥରେ ଚାଲିବ ଲୀଳା। ତ ସେଥିପାଇଁ ଆପଣ ଯାହା ବି ହେଇଥିଲା, ଯାହା ବି ଘଟିଥିଲା ଆପଣଙ୍କ ଭିତରେ, ସମସ୍ତେ ଜାଣିଛନ୍ତି କି ଆପଣ ମଧ୍ୟ ଜାଣିଛନ୍ତି କି ଆପଣଙ୍କର କେତେ ଭୁଲ କେତେ ଠିକ ଆପଣ ବି ଜାଣିଛନ୍ତି। ଯଦି ଆପଣ ଜାଣିଛନ୍ତି ତ କାହିଁକି ପୁଣି ଥରେ ଜେଲରୁ ଆସିକି ପୁଣି ମୁହଁ ଖୋଲୁଛନ୍ତି? ଆପଣ ପୁରା ଷ୍ଟପ୍ ରହିଯିବା କଥା, ଯେହେତୁ ଆପଣଙ୍କର ବର୍ତ୍ତମାନ ବେଲରେ ଆସିଛନ୍ତି, ଆପଣଙ୍କର ସରିନି, ଆପଣ ଷ୍ଟପ୍ ରହିବା କଥା। ଯୋଉ ମିଡ଼ିଆ ବାଲା ମାନେ ବି ଆସିକି ଆପଣଙ୍କଠୁ ବାଇଟ୍ ନେଉଛନ୍ତି ବିଭିନ୍ନ ପ୍ରକାର, ଆପଣ ଜାଣିବା ଦରକାର ଯୋଉ କହିଥିଲେ ଆପଣ କି ମୁଁ ଘରେ ଘରେ ଯାଇକି ଶିଖିବି, ସେଇଟା କୋଉ ଟାଇପର ଭାଇରାଲ ହେଲା। ତ ଯୋଉ ମିଡ଼ିଆ ବାଲା ମାନେ ଆସିକି ଆପଣଙ୍କ ବାଇଟ୍ ନେଉଛନ୍ତି, ଆପଣ ସିଧା ମନା କରିଦିଅନ୍ତୁ, କାରଣ ଆପଣଙ୍କର କେସ୍ ବର୍ତ୍ତମାନ ରହିଛି, ଆପଣ କିଛି କହିବା କଥା ନୁହଁ ମୁଁ କହିବି। ପୁଣି ଆସିକି ସେ ପାଗଳଙ୍କ ଭଳି ଗପୁଛନ୍ତି କାହିଁକି ଭାଇ? ଆଉ କେତେ ହେଲେ ଆପଣ ସୁଧରିବେ କି ଆପଣ ନିଜକୁ ଜାଣିପାରିବେ କି ନିଜର ଭୁଲକୁ ସ୍ୱୀକାର କରିବେ? ଏତେ ସବୁ ହେଲା ପରେ ବି ଆପଣ ଆସିକି ପୁଣି ଥରେ ସେଇ ଗୋଟେ ଜିନିଷ ମୁଁ ଦେଖିଲି, ଆପଣ ଜେଲରୁ ଆସିଲା ପରେ ବି ଆପଣଙ୍କର ରାଗ, କ୍ରୋଧ, ହିଂସା ଏଇସବୁ କେବେ ଯାଇନି। ବହୁତ ଜଣ କହୁଛନ୍ତି ଆଉ କିଛି ଦିନ ରହିଥିଲେ ଭଲ ହେଇଥାନ୍ତା। ତ ଜେଲରୁ ଆସିଲା ପରେ ବି ଆପଣଙ୍କର ସେଇ ରାଗ, ସେଇ ଅହଙ୍କାର, ସେହି ଗର୍ବ କାହିଁକି ଭାଇ? ମୁଁ କହିବି ଆପଣ ଏମିତି ଜମା ବି କରନ୍ତୁନି, କାରଣ ଆପଣ ଜଣେ କଳାକାର। ଆପଣ କଳାକାର ହେଇକି କାହିଁକି ଏଇ ଛୋଟ ଆମର ଓଡ଼ିଶାଟାକୁ କାହିଁକି ଏମିତି ସବୁ କରୁଛନ୍ତି? ନ୍ୟୁଜ୍ ଖୋଲିଲେ ଆମେ ସେଇଆ ଦେଖୁଛୁ, କେତେ ଭିଡ଼ିଓ ଆସୁଛି ଆପଣଙ୍କ ନାଁରେ। ତ ମୋର ଏଠି ଗୋଟେ କଥା ଖାଲି କହିବି, ଆପଣ ଆସିଲେ ଜେଲରୁ, ଯାହା ବି ହେଇଛି, ଯଦି ଆପଣ ନିଜକୁ କହୁଛନ୍ତି ମୁଁ ନିର୍ଦ୍ଦୋଷ, ଯଦି ନିଜକୁ ନିଜ ସ୍ୱୀକାର କରୁଛନ୍ତି ଜୟ ଶ୍ରୀରାମକୁ ଡାକିକି କି ମୁଁ ନିର୍ଦ୍ଦୋଷ, ଯୋଉମାନେ ଦୋଷୀ ଅଛନ୍ତି କି ଯୋଉମାନେ ମତେ ଷଡ଼ଯନ୍ତ୍ର କରୁଛନ୍ତି ସେମାନେ ଦଣ୍ଡ ପାଇବେ, ତ ଆପଣ ସାଇଲେଣ୍ଟ ରୁହନ୍ତୁ ନା। ଭଗବାନ ଦେଖୁଛନ୍ତି, ତାଙ୍କୁ ତାଙ୍କ କର୍ମର ଅନୁଯାୟୀ ଫଳ ମିଳିବ। ତ ଆପଣ କହିକି କାହିଁକି ଖରାପ ହଉଛନ୍ତି? ତ ଏଇଟା ବହୁତ ହି ରଙ୍ଗ ମୁଁ କହିବି। ଆପଣ କିଛି କୁହନ୍ତୁନି। ଯଦି କିଛି ଭୁଲ ହେଇଛି ଆପଣଙ୍କ, ଯଦି ଆପଣଙ୍କ ପାଇଁ କିଛି କେହି କିଏ କିଛି ଭୁଲ କରିଛି, ତ ସେ ଦଣ୍ଡ ପାଇବ। ଆପଣ କାହିଁକି ଏମିତି କହିକି ନିଜେ ନିଜେ ଖରାପ କରୁଛନ୍ତି? ନିଜର ଇଜ୍ଜତ ତଳେ ପଡୁଛି। ଡାଇରେକ୍ଟ ଆପଣଙ୍କର ବାପା ମାଙ୍କୁ ଗାଳି ଦଉଛନ୍ତି ସମସ୍ତେ। ତ ଏମିତି ଆଉ ହୁଅନ୍ତୁନି। ତାପରେ ଆପଣ ସେ ପୋଲିସ ମାନଙ୍କ ଉପରେ ବି ମାନେ ବହୁତ କିଛି କଥା କହିଲେ କି ରାସ୍ତାରେ ତାଙ୍କୁ ଲଙ୍ଗଳା କରିକି ପିଟିଲେ। ଆପଣଙ୍କ ସେସବୁ କହିବାର ନାହିଁ ଭାଇ। ଆପଣ ଦେଖନ୍ତୁ, ଯଦି ଆପଣଙ୍କୁ ଲାଗୁଛି କି ମତେ ଏମିତି କରିଥିଲେ, ତା ଫଳରେ ସେମାନେ ସେମିତି ହେଲେ କି ସେମିତି ଦଣ୍ଡ ପାଇଲେ, ଆପଣ ସେଇଟା ଖୁସି ହୁଅନ୍ତୁ ଭିତରେ ଭିତରେ, ଆପଣ କୁହନ୍ତୁନି କି ଜଣାନ୍ତୁନି। ଏଇଟା କହିକି ଆପଣ ଭୁଲ କରୁଛନ୍ତି ମୁଁ କହିବି। ଯୋଉ କହିଲେ ପୋଲିସକୁ ଲଙ୍ଗଳା କରି ପିଟିଲେ, ଏଇଟା କେତେ ଦୂର ଠିକ? ଏଇଟା ଆପଣଙ୍କୁ କହିବାର ନଥିଲା। ଏମିତି ବହୁତ କିଛି କଥା ଯୋଉଟା କହିବାର ନାହିଁ, ଆପଣ ସେସବୁ କଥା କହୁଛନ୍ତି। ପାଗଳଙ୍କ ଭଳି, ଛୋଟ ଛୁଆଙ୍କ ଭଳି କଥା ତ ଜମାରୁ ହୁଅନ୍ତିନି ମୁଁ କହିବି। ତାପରେ ଆପଣ କହୁଛନ୍ତି ଯୋଉ ସାଲେପୁର ନେତା, ପୁଣି ଆପଣ ଭୁଲି ଯାଉଛନ୍ତି, ଆପଣ ପୁଣି ଥରେ ବିବାଦ ଆଡ଼କୁ ଟାଣି ଟାଣି ହେଇଯାଉଛନ୍ତି।
ଆପଣ କିଛି ବି କୁହନ୍ତୁନି। ମୁଁ କହିବି, ଯୋଉ ନେତାଙ୍କ ବିଷୟରେ ଆପଣ କହୁଛନ୍ତି, ସମସ୍ତେ ଗେସ୍ କରୁଛନ୍ତି, ସମସ୍ତେ ଜାଣିପାରୁଛନ୍ତି ଆପଣ କାହା ବିଷୟରେ କହୁଛନ୍ତି। ତ ଦୟାକରିକି ଆଉ ବିବାଦକୁ ଟାଣି ହୁଅନ୍ତୁନି, ନହେଲେ ବହୁତ କିଛି ପ୍ରୋବ୍ଲେମ ପୁଣି ଥରେ ଆପଣ ଫେସ୍ କରିବେ। ତାପରେ ଆପଣ ସମସ୍ତଙ୍କୁ ଅଭିଶାପ ଦଉଛନ୍ତି, ମୁଁ ଜଣେ ବିକଳାଙ୍ଗ ବ୍ରାହ୍ମଣ। କାହିଁକି ଏମିତି କହୁଛନ୍ତି ଆପଣ ବିକଳାଙ୍ଗ? ତ ଏମିତି କୁହନ୍ତୁନି। ଆପଣ କହୁଛନ୍ତି, ସମସ୍ତଙ୍କୁ ଅଭିଶାପ ଦଉଛନ୍ତି, ସମସ୍ତେ ମରିବେ, ଏଇ ସବୁ ଜିନିଷ ଆପଣ କୁହନ୍ତିନି। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କୁ ଅନ୍ୟାୟ ହେଇଛି, ତ ନିହାତି ସେମାନେ ଦଣ୍ଡ ପାଇବେ। ଆପଣ ସାଇଲେଣ୍ଟ ରୁହନ୍ତୁ ଆଉ ଦେଖନ୍ତୁ, ଠିକ ଅଛି? ତ ପୁଣି ଥରେ ଆପଣଙ୍କର କେସ୍ ଏଇଟା ସରିନି। ମୁଁ ଚାହିଁବି କି ବହୁତ ଜଲ୍ଦି ଆପଣଙ୍କର ଏଇ ସବୁ ଜିନିଷ ସମାଧାନ ହେଇଯାଉ। ତ ଏମିତି ଜମା ବି ଆଉ କରନ୍ତୁ ନାହିଁ, ବାସ୍। ତ ତାପରେ ଆମେ କଥା ହବା, ଆଜି ହଉଛି ଏପ୍ରିଲ 11 ତାରିଖ। ଆପଣମାନେ ସମସ୍ତେ ଜାଣିଥିବେ, ଆଜି ବହୁତ ହି ସୁନ୍ଦର ତିନିଟା ମୁଭି ରିଲିଜ ହଉଛି ଓଡ଼ିଆ ସିନେମା, ଯାହାର ନାଁ ରହିଛି, ପ୍ରଥମ କହିବି ମୁଁ ଡଷ୍ଟବିନ୍ ପପୁ ଭାଇଙ୍କର। ତାପରେ ଗୋଟେ ବାୟୋପିକ୍ ସିନେମା, ଯୋଉଟା ଡକ୍ଟର ସ୍ମୃତି ମହାପାତ୍ରଙ୍କ ଉପରେ, ଯୋଉଥିରେ ଅର୍ଚିତା ମ୍ୟାମ୍ ଅଛନ୍ତି, ଯାହାର ନାଁ ପାଦେ ଆକାଶ। ତାପରେ ଆଉ ଗୋଟେ ନାରୀ କେନ୍ଦ୍ରିକ ସିନେମା, ସେଇଟା ବି ବହୁତ ସୁନ୍ଦର, ବ୍ୟାସକବି ଫକୀର ମୋହନଙ୍କ ଗୋଟେ ଉପନ୍ୟାସରୁ ସିନେମା ହେଇଛି, ଯାହାର ନାଁ ରହିଛି ରେବତୀ ଲୋ ରେବତୀ, ଆଜିର ରେବତୀ, ବାସ୍ ଆଜିର ରେବତୀ। ତ ଏଇ ତିନିଟା ସିନେମା ରିଲିଜ ହେଇଛି। ତିନିଟା ଅଲଗା ଜୋନ୍ର ସିନେମା, ଦେଖିବା ଉପଯୋଗୀ ସିନେମା ମୁଁ କହିବି ତିନିଟା ଯାକ, କାରଣ ତିନିଟା ଯାକ ସିନେମାରୁ ବହୁତ କିଛି ଜିନିଷ ଶିଖିବା ପାଇଁ ପାଇବେ ଆପଣମାନେ, ଗ୍ୟାରେଣ୍ଟି ଦଉଛି ମୁଁ। ତ ଏଇ ସିନେମା ଦେଖିବା ଦରକାର। ଯୋଉମାନେ ଆପଣମାନେ ଫ୍ରି ରହୁଛନ୍ତି କି ସମୟ ଅଛି କି ଆପଣଙ୍କ ବିଜି ଲାଇଫରୁ ଟିକେ ସମୟ ବାହାର କରିକି, ମୁଁ କହିବି ଆପଣମାନେ ଯାଆନ୍ତୁ, ସେ ସିନେମାକୁ ଦେଖନ୍ତୁ, ବହୁତ ଭଲ ହେଇଥିବ ବୋଲି ମୋର ଆଶା। ବାକି ରହିଲା, ସିନେମା ଦେଖିଲା ପରେ ମୁଁ ଗୋଟେ ରିଭ୍ୟୁ ଦେବି ଆପଣମାନଙ୍କୁ। ତ ଏଇ ଥିଲା ଗୋଟେ ଛୋଟ ଇନଫର୍ମେସନ। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ବାଇ ବାଇ। ବହୁତ ଜଲ୍ଦି ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।